ନିଶ୍ଚୟ ପିୟୁଷ ଆଉ କେଦାର ପାଖକୁ ଯାଉଥିବ। ବିକ୍ରାନ୍ତ ପିୟୁଷକୁ ଶେଷ ନ କରିବା ଯାଏଁ ୟାକୁ ମୋତେ ଏଇଠି ଅଟକେଇକି ରଖିବାକୁ ପଡ଼ିବ। ରହ ଗୌରୀ, କୁଆଡ଼େ ଯାଉଛୁ ତୁ?
ୟାଙ୍କୁ ଯଦି ପିୟୁଷ ବାବଦରେ ଜଣା ପଡ଼ିଯିବ, ଇଏ କି ନୂଆ ଖେଳ ଖେଳିବେ ଜଣା ନାହିଁ। ମୁଁ ତ ଆପଣଙ୍କ ପାଇଁ ମେଡିସିନ ଆଣିବା ପାଇଁ ଯାଉଛି।
ମୋ ପାଇଁ ମେଡିସିନ ଆଣିବା ପାଇଁ ଯାଉଛୁ? କାହିଁକି? ମୋର କ'ଣ ହେଇଛି କି? ଡକ୍ଟର ତ କହିଲେ ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା, ତାହେଲେ ଆପଣ ନିଜେ କୁହନ୍ତୁ, ଆପଣ କ'ଣ ସତରେ ପୁରା ଠିକ୍ ଅଛନ୍ତି?
ହଁ, ମୁଁ ତ ବିଲକୁଲ ଠିକ୍ ଅଛି।
ଚୋର ବି ଠିକ୍ ଏମିତି କୁହେ। ମୁଁ ମୋଟେ ଚୋରି କରିନି। ଆଉ କିଛି ରୋଗୀଙ୍କର ବି ଏମିତି ହୁଏ।
ତାମାନେ ତୁ ମତେ ଚୋରଣୀ କହିଲୁ? ତୋର ଏତେ ସାହସ! ରହ। କେଦାର, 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 ତମେ କୋଉଠି ଅଛ? ବାବା, ଟିକେ ତଳକୁ ଆସିଲ। ଦେଖ ଏଠି, ଦେଖ ତମ ସ୍ତ୍ରୀ ଗୌରୀ ମତେ କଣ କହୁଛି। ମୁଁ କୁଆଡ଼େ ଚୋରଣୀ। କେଦାର, କେଦାର!
ଆରେ ସାନମା, ଟିକେ ପାଟି ଚୁପ୍ କରନ୍ତୁ। କେଦାର ଘରେ ନାହାନ୍ତି।
ଆରେ ପୁଣି କ'ଣ ହେଲା ଏବେ? ଏତେ ଜୋରେ ଚିତ୍କାର କରି କେଦାରଙ୍କୁ କ'ଣ ପାଇଁ ଡାକୁଛୁ?
ଦେଖୁଛନ୍ତି ପିଇସୀମା, ମୁଁ ୟାଙ୍କର ମେଡିସିନ ଆଣିବା ପାଇଁ ବାହାରକୁ ଯାଉଛି, ଆଉ ଇଏ ମୋତେ ଯିବାକୁ ନ ଦେଇ ଅଟକଉଛନ୍ତି।
ଇଏ କ'ଣ ମାଧବୀ, ତୁ କ'ଣ ଭଲ ହବାକୁ ଚାହୁଁନା? ଏ କି ବ୍ୟବହାର କରୁଛୁ ତୁ? ହଁ, ଏସବୁ କ'ଣ?
ତମେ କଣ ବୁଝିଛ ଦିଦି? ହଁ, ଆରେ ଇଏ ମତେ ଚୋରଣୀ କହୁଛି। ମୁଁ ମୋ ରୋଗର ମଜାକ ଉଡଉଛି ଇଏ।
ତାହେଲେ ଆପଣ ରୋଗୀ ବୋଲି ମାନୁଛନ୍ତି ତ? ମୁଁ ତ ଠିକ କହୁଥିଲି।
କିଛି ଠିକ କହୁନଥିଲୁ ତୁ।
ରହ ମାଧବୀ, ତୁ ପରା ଏବେ କହିଲୁ ଯେ ଗୌରୀ ତ ରୋଗର ମଜାକ ଉଡଉଛି।
ମାନେ ଇଏ ମୋ ମଜାକ ଉଡଉଥିଲା।
ଆପଣ ଦେଖୁଛନ୍ତି ତ ପିଇସୀମା, ଇଏ କ'ଣ କହୁଛନ୍ତି, ପୁଣି ମନା କରିଦଉଛନ୍ତି। ୟାଙ୍କ କଥାର କିଛି ଠିକ ଠିକଣା ରହୁଛି? ମନ ଇଚ୍ଛା ଖାଲି ବର ବର ହଉଛନ୍ତି। ମୁଁ ୟାଙ୍କ ଔଷଧ ନେଇକି ନ ଆସିବା ଯାଏଁ ଆପଣ ୟାଙ୍କୁ ରୁମ୍ରେ ବନ୍ଦ କରିକି ରଖନ୍ତୁ, ନହେଲେ ଜଣା ନାହିଁ ଇଏ କ'ଣ କରି ବସିବେ।
ନାଇଁ, ସେଇଠି ରହିଯା। ଆରେ ଗୌରୀ, ଛାଡ଼ ମତେ, ଛାଡ଼ ମତେ। ଆରେ କଣ କରୁଛ? ମତେ ନେଇକି ମୋ ରୁମ୍ ଭିତରେ ବନ୍ଦ କରିବ?
ଓ ମାଧବୀ, ଆରେ ଔଷଧ ଆଣିବା ଯାଏ ତ ତୁ ରୁମରେ ରହ, ଏମିତି ହଉନି।
ଦିଦି, ତମେ
ଆରେ ସାନମା, ଚୁପ୍ ରୁହନ୍ତୁ।
ଚାଲେ, ତୁ କଣ କହୁଛୁ ମତେ?
ଚାଲ ଚାଲ ଚାଲ।
ଆରେ ଛାଡ଼ ମତେ।
ଆରେ ଚାଲନ୍ତୁ।
ଆରେ
ଓହୋ।
ଆରେ କବାଟ ଖୋଲ। ଗୌରୀ, କବାଟ ଖୋଲ।
Thank you ପିଇସୀମା। ପିଇସୀମା, ମୁଁ ଏବେ ଆସୁଛି।